ଏବେ ବର୍ତ୍ତମାନ ସକାଳ ହେଇଗଲାଣି। ଏବେ ବର୍ତ୍ତମାନ ବାଜିଛି କେତେଟା? 8ଟା 58। ଆମ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମମି ଅନା, ଇଆଡ଼େ ଅଛି ମି।
ଏବେ ଆମେ ଯାଉଛୁ, ନାନାଙ୍କର ମୋର ଖାଇବୁ ରୁଟି ଆଉ ସନ୍ତୁଳା। ହଁ, ବାଡ଼ ଖାଇବା। ଆଉ ନାନାଙ୍କର ମୋର ଖାଉଛୁ ସାଙ୍ଗ ହେଇକିନା। ଆଉ ବାପା ଖାଇସାରିଲେଣି, ଆଉ କାମ ତ ଅଛି। ଆଉ ମା ଗାଧୋଇ ନାହାନ୍ତି, ମା ଗାଧୋଇ ସାରିଲେ ଖାଇବେ। ନାନା ଅନଉନାହାନ୍ତି, ସେ ପୁରା ଖାଇଯାଉଛନ୍ତି।
ଭୋକ ଜୋରେ।
ରୁଟି ସନ୍ତୁଳା। ନାନା ଆମର ବସିଛନ୍ତି ଭାତ ହାଣ୍ଡିକି ଜଗିକିନା, ଭାତ ଉତୁରି ପଶିବ ବୋଲି ଚୁଲି ଜାଳୁଛନ୍ତି। ଆଉ ଆଜି କ'ଣ ରୋଷେଇ ନାନା?
ଭାତ, ଡାଲମା ଆଉ ପତ୍ରକୋବି ଭଜା। ଭଜା ନା ତରକାରୀ?
ହଁ, କଷା। ଆଉ ଯିଏ ଯାହା କହିପାରିଲା ନା କ'ଣ? ଆଉ ଆଜି ଯେହେତୁ ମାଣବସା ଯେହେତୁ, ସେଥିପାଇଁକା କି କାମ ଯେହେତୁ ବହୁତ, ଆଜି ଅଳ୍ପ ଆଇଟମ୍ ଆମର ସବୁ ହେଉଛି। ଏଠି ଆମ ପତ୍ରକୋବି, ଗାଜର ପଡ଼ିବ ତା ଦେହରେ, ଆଉ ବିନ୍ ଛୁଇଁ ପଡ଼ିବ। ଏ ପରିବା ଥୁଆ ହେଇଛି। ଆଜି ଆମର ସବୁ ଚୁଲିରେ ହିଁ ରୋଷେଇ ହେଉଛି। ଯେହେତୁ ଆମର ରୋଷେଇ ଘରେ ଗ୍ୟାସ୍ ଯେଉଁଠି ଅଛି, ସେଠି ହେଲା କି ଆମର ଇଶାଣ ଅଛି ଯେହେତୁ, ସେଥିପାଇଁ ସେ ଘର ଧୁଆ ଧୋଇ ହେଇଯାଇଛି, ପୋଛାପୋଛି ସରିଛି। କାଲିକି ସରିଲେ, ଓଷା କାମ ସବୁ ସରିଲା ପରେ ହେବ ରୋଷେଇ। ସେଠି ଓଷା ପାଇଁକା ରୋଷେଇ ହେବ ଯେହେତୁ, ସେଥିପାଇଁକା ଆମେ ଆଜି କରିଦେଲୁ ଚୁଲିରେ। ଆଉ
ସମସ୍ତେ ଗୋଟେ ଗୋଟେ କାମରେ ବ୍ୟସ୍ତ ଅଛନ୍ତି। ଆମେ ଦୁଇ ଜଣ ଏଠି ରୋଷେଇ କାମ, ଦିଦି ସେଠି ଧୁଆ ଧୁଇ କାମ, ମା ବି ସବୁ ଧୁଆ ଧୁଇ କାମ, ବାପା ସବୁ ବାହାର କାମ। ଆଉ ହଁ, ଗୁଡ଼ ବାପାଙ୍କର
ବାନା।
ନାଇଁ, ତମର ବାନା, ମୋର ଗୁଡ଼।
ମୋର ବାନା ନୁହଁ, ସାନ ଆମର ବାନା।
ସେ ବାପାଙ୍କୁ ଟିକେ ହେଲ୍ପ କରୁଛନ୍ତି ତାଙ୍କ କାମରେ। ଆଉ ତାଙ୍କର ବୁଲିବାକୁ ବୁଲିବା ହେଇଯାଉଛି, ଆଉ ତାଙ୍କର ଜଳଖିଆ ବି ହେଇଯାଉଛି।
ସନ୍ଧ୍ୟା ଆଉ ସକାଳ ସନ୍ଧ୍ୟା ଜଳଖିଆ।
ସକାଳ, ସନ୍ଧ୍ୟା, ଖରାବେଳ। ଏବେ ଆଉ ଟାଇମ୍ ବଢ଼ିଛି।
ଜଳଖିଆ।
ଆଉ ସଣ୍ଡେ ଦିନ ତାଙ୍କର ଟିକେ ଘଣ୍ଟେ ଘଣ୍ଟେ ଛାଡ଼ି ଘଣ୍ଟେ ଦରକାର ଜଳଖିଆ।
ଆଉ ଟିକେ ଇଆଡ଼ିକି ବସୁନା, ବାମ୍ଫ ପଡୁଛି, ଝଣ୍ଡା ହଉଛି।
ହଁ, ପବନ ଥିଲାଠୁ ସେ ବୁଲି ଯାଉଛି।
ପବନଟା ଦଉଛି ନା। ବାନାଙ୍କର ଆସିଗଲା ଜଳଖିଆ, ସକାଳର ଜଳଖିଆ। ଏବେ ଜଳଖିଆ ହେଉଛି।
ସେ ଯାଇଥିଲେ କ'ଣ କ'ଣ
କ'ଣ କ'ଣ ଆଣିଛ ଜଳଖିଆ?
କେକ୍ ଆଉ ଗୁଡେ।
ସଇଲାଣି ନା ଅଛି? ସଇଲାଣି?
ଅଛି, ଅଛି।
ଅଛି।
ଅଛି, ସେ ଯାଇନି ପେଟକୁ, ଯାଇନି ତାହେଲେ ଖିଆ ହେଇନି। ଯାଇଛି, କ'ଣଟା ଯାଇଛି ପେଟକୁ? କ'ଣ ଖାଇଛି ସେ କୁନି ପେଟ? କ'ଣ ଖାଇଛି କୁନି ପେଟରେ? କ'ଣ ଅଛି?
କେକ୍ ଆଉ ମୁଢ଼ି।
କେକ୍ ମୁଢ଼ିକି।
ମମି କଣ ସକାଳୁ ଖାଇଛନ୍ତି ପଚାରିଲ।
ଆମ ଭାତ ସରିଯାଇଛି। ଭାତ ସରିକିନା ଆମ ଡାଲମା ବସିଛି। ଆଉ ଏଠି ଆମର କୋବି ମୁଁ କାଟିକି ରଖିଦେଇଛି। କୋବି, ପତ୍ରକୋବି, ଗାଜର ଆଉ ବିନ୍ ଛୁଇଁ, ଆଉ ତା ଦେହରେ ଆମର ପଡ଼ିବ କ'ଣ ଏ ବୁଟ ଡାଲି। ସବୁ କଟାକଟି ଦାୟିତ୍ୱ ମୋର, ଆଉ ରୋଷେଇ ଦାୟିତ୍ୱ ଆମ ନାନାଙ୍କର।
ରୋଷେଇ କରୁଛନ୍ତି। ସେ ରୋଷେଇରେ ପୁରା ମାଷ୍ଟର, ବଢ଼ିଆ ରୋଷେଇ କରନ୍ତି ସିଏ। ସେଥିପାଇଁକା ସିଏ ରୋଷେଇ ଦାୟିତ୍ୱ ତାଙ୍କର, ଆଉ ମୋର କଟାକଟି ଦାୟିତ୍ୱ ସବୁ। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଦେଇ ଏଇଠି ପୋଛାପୋଛି କରୁଛନ୍ତି। ଆଉ ତ ଜାଣିଥିବେ ନା ମାଣବସାରେ କେତେ କାମ, ଯେତେ କଲେ ବି କାମ ସରିବନି। ଆଉ ଏଠି ଆମ ବାପା ବରକୋଳି ପତ୍ର, ଦୁବ, କଦଳୀ ପତ୍ର ଆଣିକି ଥୋଇ ସାରିଲେଣି। ନନା ରୋଷେଇ କରୁଛନ୍ତି। ଆଉ କୋବି ସରିଗଲା ପରେ ଆମେ ଖାଇବୁ। ଆମ ଦେଇଙ୍କର ସବୁ ସରିଗଲା ଦେଇ ପୋଛାପୋଛି?
ଆଉ ଥରେ ଖାଲି ଲାଷ୍ଟ ଲାଷ୍ଟ ଟଚ୍ ମାରିବି। ଯେତେ ଦଉଲେ ବି ସରିବନି।
ସରିଲାଣି ସବୁ ପୋଛାପୋଛି, ଆଉ ଅଳ୍ପ ଅଛି ପୋଛାପୋଛି ପାଇଁ। ଆଉ ମା ଗାଧଉଛନ୍ତି। ମା ଗାଧଉଛନ୍ତି? ମା ଗାଧଉଛନ୍ତି। ଗାଧେଇ ସାରିଲେ ମାଣ କପଡ଼ା ଧୁଆ ହେବ। ଧୁଆ ସରିଲା ପରେ ଖାଇବେ ଯାଇକି।
ପଛରେ ଆଡ୍ କରିଦେବ।
ହଁ, କହ।
କୁହନ୍ତୁ, ଷ୍ଟାର୍ଟ।
ଭାଇମାନେ ସବୁ ମାଣ ବସେଇଲେଣି। ଆମର ଆଜି ମାଣବସା। ଅଧେ ଏପାଳି ଅଧେ ଆରପାଳି ରହିଲେ ମାଣ ବସେଇବାକୁ। ଆମର ଏତେବେଳେ ଖାଇନଥିବେ, ଖାଇ ଯାଉଛି ନା ବୋଉରେ ଆଗ। ମୁଁ ଏଇଟା ଖାଇକି ଉଠିଲି। ଏ ଯୋଉ ବୋଉ ଏଇଟା ଖାଇବାକୁ ଯାଉଛନ୍ତି, ଏଇଟା ଖାଇବେ। ଖାଇ ପିଇ ଧୁଆ ଧୁଇ ସରିଲା ବେଳକୁ 4ଟା 5ଟା ବାଜି, 4ଟା ବାଜିବ। 4ଟା ବେଳେ ପୁଣି କାମ ହବ, ଠାକୁରଙ୍କ କାମ। ଠାକୁର କାମ କିଛି ହେଇନାହିଁ, ଚୁନା କୁଟା ହେଇନାହିଁ, କିଛି ହେଇନାହିଁ। ତମର ସବୁ ହେଲାଣି? ଆଉ କର, ନାଗି ପଡ଼। କାଲି ମା ଠାକୁର ବସେଇ ଦେଇ ଭୋଗ ଦେଇ ସାରିଲେ ଟିକେ ରେଷ୍ଟ ନେବେ, ସଇଲା।
ଆମେ ଯାଉଛୁ, ସମସ୍ତେ ସାଙ୍ଗ ହେଇ ଖାଇବୁ। ମା ବାପା ଖାଇସାରିଲେ,
ମୁଁ ଖାଇବିନି ଆଉ।
ପୁଅ ବି ଖାଇସାରିଲେ। ଆମେ ଦେଇ, ନାନା, ମୁଁ, ଆମେ ସାଙ୍ଗ ହେଇକିନା ଖାଇବୁ।
ମୁଁ ଖାଇ ଚାଲୁଛି, ସେ କରି ଚାଲୁଛି।
ଆମେ ମୋର ଏଇଠି, ନାନାଙ୍କର ଏଇଠି, ଆମ ପତ୍ର ଲାଗିଛି। ଦେଇ ଆମଠାରୁ ଆଜି ଅଲଗା ହେଇଯାଇଛନ୍ତି।
ଏତେ ତାଟିଆ ଥୋଇଛ?
ମା ଆମର ଏଠି ଚାଉଳ ଚୁନା କରୁଛନ୍ତି କାଲି ପିଠା ପାଇଁକା। ଏଠି ଗବ ପତ୍ର, କଦଳୀ ପତ୍ର ଆମର ଲାଇନ୍ ନଥିଲା ଯେହେତୁ, ଆଉ ଲାଇନ୍ ଆସିଲା ପରେ ଖାଇସାରିକିନା ଆମର ଖାଇବା ପିଇବା ସରିଯାଇଛି। ଆଉ ଏବେ ମା ଚୁନା କରୁଛନ୍ତି। ଆଉ ମୁଁ ଯାଉଛି ଏବେ ଏ ବାଉଁଶିଆ ଟୋକେଇ ହରିକା ନେବା ପାଇଁ ଆସିଛି ଛାତ ଉପରକୁ। ଦେଖୁଥିବେ, ଇଏ ଆମ ଛାତ ଉପର। ନେବାକୁ ଆସିଛି ଏ ଟୋକେଇ ହରିକା। ଆଉ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି। ଏଇ ଗୋଟା, ଏଇଟା ବାଉଁଶିଆ, ଏଇଟା ଟୋକେଇ। ଏଇଟା ଆମ ଓଉ ଗଛ, କେତେ ଓଉ ହେଇଛି। ମା, ଏଇଟାକୁ କ'ଣ କହନ୍ତି? ଏ ବାଉଁଶିଆଟା ଟୋକେଇ, ଆଉ ଏଇଟା କ'ଣ?
କୋଉଟା?
ଏଇ ଗୋଟା।
ଏ ଗଉଣୀ ବା।
ଗଉଣୀ।
ହଁ।
ମା ଚାଉଳ ଚୁନା କରୁଛନ୍ତି।
ଧାନ ମପା ହଉଥିଲା।
ସେଇଥିରେ ମାଣ ବସିବେ ନା?
ହଁ, ଗଉଣୀ ଧାନ ମପା ହୁଏ ନା।
ଓହୋ।
ରହେ ଯାହାର ଅଛି। ଗଉଣୀ ଆମର ଧାନ ଅମଳ ହଉଥିଲା।
ହଁ ହଁ।
ଗଉଣୀ ତ ମପା ହଉଥିଲା ଧାନ।
ଏ ଗଉଣୀରେ ମପା ହୁଏ ନା କି?
ବର୍ତ୍ତମାନ ଆମର ଚିତା ପଡ଼ିଛି। ଏଇ ଦେଖନ୍ତୁ, ସାନ ଚିତା ପକଉଛି। ଏଇ ସାନମାଇ ଅନା, ଆଉ ବୋଉ ଇଆଡ଼େ, ବୋଉ ଅନା। ମାନେ ବାପା ବଇଛନ୍ତି ଆଉ ଛୁଆ ମା ଏଇଠି, ଆଉ ଇଆଡ଼େ ସବୁ କାମ କରୁଛନ୍ତି। ସାନମା ଚିତା ପକଉଛି, ହେଇ ଦେଖନ୍ତୁ।
ତମ ସାନ ମାମୁଁ ଆସିନି।
ଆମ ସାନ ମାମା ଆସିନି, ଛେଉ ମାମା ଆଜି। ଏବେ ବର୍ତ୍ତମାନ ବାପା ବଇଛନ୍ତି ଆଉ ଛେଉ ମା ଏଇଠି କାମ କରୁଛି, ଆଉ ମି ଇଆଡ଼େ ଆଇଲା, ଆଉ ସାନମା ଇଆଡ଼େ ଚିତା ପକଉଛନ୍ତି, ହେଇ ଦେଖନ୍ତୁ।
ଆପଣମାନେ କାମ ସାରିଲେଣି କହିଦିଅ। ଆପଣମାନେ କାମ ସାରିଲେଣି, ଓଷା କାମ କୁହ। ମୁଁ କହିବି? ଆଚ୍ଛା ହଉ, ଆଚ୍ଛା ହଉ। ମାଣବସା କାମ ଲାଗିଛି। ମୁଁ କୁନି କୁନି ନାତିଟା ମୋର ଭିଡ଼ିଓ କରୁଛି। ମୋ କୁନି ନାତି ବାଳୁଙ୍ଗା ଭିଡ଼ିଓ କରୁଛି ଆଉ ଇଏ ଝୁଣା ଚୁରୁଛି। କିଏ କ'ଣ ଇଏ ଝୁଣା ଛେଚୁଛି, ଝୁଣା ଝୁଣା। ବୋଉ ବୋଉ କାଇଁ ମେମତା କରିବି? ଏ ହେଇଯିବ କ'ଣ କ'ଣ?
ଡବା କୁଣା ହେଇଯିବ ପ୍ଲାଷ୍ଟିକ ଡବା। ମାଇଁ ବଢିଆ ଚିତା ପକଉଛ, ମାଇଁ ଚିତା ଦେଖ।
କୁହ।
ବଢିଆ ଚା ହେଲା।
ଏଇ ଅଜାଙ୍କ ପାଇଁ ଚା ହଉଛି। ବାପା ପରା ବ୍ୟସ୍ତ ହେଇ ବଇଛନ୍ତି।
ଆଉ ସମସ୍ତେ ବ୍ୟସ୍ତ, ମୋ କଥା କି ଶୁଣୁନା।
ଏ ଦେଖନ୍ତୁ।
ସମସ୍ତେ ବ୍ୟସ୍ତ, ମୋ କଥା କି ଶୁଣୁନାହାନ୍ତି।
ସେ 15 ମିନିଟରେ 50ଟା କଥା ଦେଖେଇଦେବ।
ଆମ ନାନା ଚିତା ପକାଉଛନ୍ତି ଗୁରୁବାର ମାଣବସା ସକାଶେ। ଏ ସୁନ୍ଦର ଫୁଲ କରିଛନ୍ତି। ଇଏ ଆମ ପୁଅ ପକେଇଛନ୍ତି। ଗୋଟେ ଦୁଇଟା ପାଦରେ ଚାରିଟା ଆଙ୍ଗୁଠି, ଆଉ ଗୋଟେରେ ଦୁଇଟା ପାଦରେ ପାଞ୍ଚଟା ଆଙ୍ଗୁଠି। ଆମ ଭାଇ ଆସିକିନା ଏବେ ପହଞ୍ଚିଲେ। ଏପଟେ ମୁଁ ଚିତା ପକାଇ ସାରିଲିଣି, ଆଉ ସେପଟଟା ବାକି ଅଛି। ନାନାଙ୍କର ମୋର ଯଦି ମିଶିକିନା ପକାଇବୁ। ଆଉ ଚଉରାରେ ବି ପକାଇ ସାରିଲିଣି, ଆଉ ଭାଗବତ ଘରେ ବି ପଡ଼ିଯାଇଛି। ଆଜି ବହୁତ ବି ରାତି ହେଇଗଲାଣି। ଘରେ ନାନା ଦେଇ ପକାଉଛନ୍ତି ବୋଧେ ମିଶିକିନା। ଆଉ ବାହାରେ ଆଉ ଅଳ୍ପ ଅଛି, ବାହାରେ ପକେଇବୁ ଆଉ ନାନାଙ୍କର ମୋର ପକେଇବୁ। ନାନା ଦେଇ ପକାଉଛନ୍ତି ଘରେ।
ଦେଖନ୍ତୁ, ମାଣବସା ପାଇଁ ବର୍ତ୍ତମାନ ଜୋରସୋର ପ୍ରିପେୟାର ଚାଲିଛି। ଦୁଇ ଜଣ ମିଶିକି ଜୋରସୋରରେ ଲାଗିଛନ୍ତି। ଆଜି ରାତିଟା ବୋଧେ ପାଇଯିବ। କାଲି ଗୁରୁବାର ମାଣବସା, ସେଥିପାଇଁ ଚିତା ପକା ହେଉଛି। 7ଟାରୁ ଆରମ୍ଭ ହେଇଛି। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? 8:30 ବୋଧେ ହେଇଗଲାଣି। ହଁ, ରାତି 12ଟା ଯାଏଁ, ଗୋଟେ ଯାଏଁ ଚାଲିବ।
ଆମ ଭିଡ଼ିଓଟା କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।